କାଲି ସନ୍ଧ୍ୟାରୁ ମାଡ଼ି ଆସିବ ଘନ ଅନ୍ଧାର, ହେବ ନିର୍ଧୁମ ବର୍ଷା। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା, ହେବ ସାଂଘାତିକ ପବନ। ଏପଟେ ଲଘୁଚାପ ଜନିତ ବର୍ଷା କରିବ ଲୋକଙ୍କୁ କଲବଲ। କାଲିଠୁ ଆରମ୍ଭ ହେବାକୁ ଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ସନ୍ଧ୍ୟାରୁ ତାଣ୍ଡବ ରଚିବ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ତେବେ ଏବେଠୁ ରୁହନ୍ତୁ ସତର୍କ, ନହେଲେ ଘରଦ୍ୱାର ଉଡ଼େଇ ନେବ, ରାସ୍ତାରେ ହେବ ଆଣ୍ଠୁଏ ଆଣ୍ଠୁଏ ପାଣି। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। 30ଟି ଯାକ ଜିଲ୍ଲାରେ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘରୁ ବାହାରିଲେ ବିଜୁଳି ଘଡ଼ଘଡ଼ିକୁ ରହିଛି ବିପଦ, ତେଣୁ ଘରୁ ବାହାରିବା ହୋଇଯିବ ଅସମ୍ଭବ। ସେହିଭଳି ଅନ୍ୟ 28ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରାଯାଇଛି। କିଛି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ନେଇ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଫଳରେ କାଲିଠୁ ବର୍ଷା ହେବ। ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଞ୍ଚଳିକ ବିଭାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହେବା ଲଘୁଚାପ ଫଳରେ ଆସନ୍ତା କିଛି ଦିନ ଧରି ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯାହାଫଳରେ ଏବେ ସତର୍କ ରୁହନ୍ତୁ ଓଡ଼ିଶାବାସୀ, ନହେଲେ ବିପଦକୁ ସାମ୍ନା କରିବାକୁ ପଡ଼ିବ। ସମସ୍ତଙ୍କୁ ଜଣାଇ ଦିଆଯାଉଛି କି ବିଜୁଳି ଘଡ଼ଘଡ଼ି ସମୟରେ ଘରୁ ବାହାରନ୍ତୁ ନାହିଁ। Bureau report, Russia news.